ଆଲୋକର ପର୍ବ ଦୀପାବଳି, ସାରା ରାଜ୍ୟରେ ଉତ୍ସାହର ମାହୋଲ। ବାଣ ଶବ୍ଦରେ କମ୍ପୁଛି ଗାଁଠୁ ସହର, ଆଲୋକିତ ହୋଇଉଠିଛି ଆକାଶ। ସେପଟେ ସାରା ଦେଶରେ ବି ଦୀପାବଳି ପାଳନ। ଜମ୍ମୁ କାଶ୍ମୀର ରାଜୌରରେ ଉତ୍ସବ ପାଳିଲେ ଯବାନ। ଉଗ୍ରବାଦୀଙ୍କ ଆତଙ୍କ ମଧ୍ୟରେ ସ୍ଥାନୀୟ ଲୋକଙ୍କୁ ଦେଲେ ସୁରକ୍ଷାର ବାର୍ତ୍ତା। ଦୀପାବଳିରେ ଅଘଟଣ, ବାଣରେ ପୋଡ଼ି ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଲେ 15ରୁ ଅଧିକ ଲୋକ। ପୁରୀରେ ବାଣ ବିସ୍ଫୋରଣ, ଜଣେ ମୃତ, 2 ଗୁରୁତର। ଜୟପାଟଣା ଷୋଳବନ୍ଧରେ ଲିଚୁ ଲାଇଟ୍ ସଂଯୋଗ କରୁଥିବା ବେଳେ ବିଦ୍ୟୁତ ଆଘାତ, ଘର ଉପରୁ ତଳେ ପଡ଼ି ଜଣେ ଆହତ। ବାଲିଅନ୍ତାରେ ପୋଡ଼ିଗଲା ଯଜ୍ଞ ମଣ୍ଡପ। ରାଉରକେଲାରେ ତୁଳା କାରଖାନାରେ ଅଗ୍ନିକାଣ୍ଡ। କଥାରେ ରହିଗଲା ପ୍ରତିଶ୍ରୁତି, କର୍ମବୀର ନୁହନ୍ତି ବାକ୍ୟବୀର ସରକାର। ସୁଧୁରିଲାନି ଆଳୁ ସଙ୍କଟ, ଚାଷୀଙ୍କୁ ମିଳିନି ବିହନ ଅଭିଯୋଗ କରି ବର୍ଷିଲା କୃଷକ ଓ ବ୍ୟବସାୟୀ ସଂଘ। ତୁରନ୍ତ ପଦକ୍ଷେପ ନେବାକୁ ଦାବି, ନହେଲେ ସାଂଘାତିକ ହେବ ସ୍ଥିତି। 150 ଟଙ୍କା ଯାଏଁ ଯିବ ଆଳୁ କିଲୋ। କେନ୍ଦ୍ର ଉପରେ ନିର୍ଭର ନ କରି ନିଜେ ନିଷ୍ପତ୍ତି ନେବାକୁ ପରାମର୍ଶ। ଦରବୃଦ୍ଧି, ମାନ୍ଦା ବଜାର, ରପ୍ତାନୀ କମ୍, ଆମଦାନୀ ଡବଲ, କମୁଛି ଅଭିବୃଦ୍ଧି। ଆଣ୍ଠେଇଲାଣି ଟ୍ରିଲିୟନ ଇକୋନୋମି, ଘାଇଲା କଲାଣି ବେରୋଜଗାରୀ। ମୌଳିକ ଆବଶ୍ୟକତା ପୂରଣ କରୁ କରୁ ଚାଲିଯାଉଛି ଲୋକଙ୍କ ସବୁ ଆୟ। ମାଗଣା ବଣ୍ଟନ ଲାଗି ପ୍ରତିଯୋଗିତା, ସବୁ ସୀମା ପାର କଲାଣି ଋଣଭାର। କ'ଣ ହେବ ବିକଶିତ ଭାରତ, ସନ୍ଦିହାନ ବିଶେଷଜ୍ଞ। ବିଷ ପାଲଟୁଛି ହୀରାକୁଦ, ପାଣିରେ ମିଶୁଛି ବିଷାକ୍ତ ଦ୍ରବ୍ୟ। ସତ ମାନିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବର୍ଜ୍ୟ ଯୋଗୁଁ ପ୍ରଦୂଷିତ ହେବାରେ ଲାଗିଛି ଝାରସୁଗୁଡ଼ା ସମେତ 5 ଜିଲ୍ଲାର ପାଣି। ଜିଲ୍ଲାପାଳଙ୍କୁ ନେଇ ନଭେମ୍ବର ପ୍ରଥମ ସପ୍ତାହରେ ବୈଠକ। ବିଷାକ୍ତ କରୁଥିବା କଳକାରଖାନା ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଚିନ୍ତାରେ ନଈକୂଳିଆ ଚାଷୀ। କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଗଣଦୁଷ୍କର୍ମ ପରେ ଭିଡିଓ ଭାଇରାଲ କରି ବ୍ଲାକମେଲ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଲଜ୍ଜା, 5 ଜଣଙ୍କୁ ବାନ୍ଧିଲା ପୋଲିସ। ଗିରଫଙ୍କ ମଧ୍ୟରେ ପୀଡ଼ିତାଙ୍କ ବାନ୍ଧବୀ। 16 ତାରିଖରେ ବିଳମ୍ବିତ ରାତିରେ ବୁଦ୍ଧ ପାର୍କ ନିକଟକୁ ନେଇଥିଲା ଡାକି। 9 ଦିନ ପରେ ଥାନାରେ ହୋଇଥିଲା ଏଫଆଇଆର୍। ସୁନ୍ଦରଗଡ଼ କରମଡିହିର କାଳ ରାତି, ବୁଲିଥିଲା ଦକ୍ଷିଣୀ ଖଣ୍ଡା, ଚାଲିଥିଲା 5 ଯାଯାବରଙ୍କ ଜୀବନ। ମାମଲାରେ 13 ଅଟକ। ପୋଲିସର ସୂଚନା, ଅନ୍ୟ 5 ଅଭିଯୁକ୍ତଙ୍କ ରହିଛି ସମ୍ପୃକ୍ତି। ପରକୀୟା ପ୍ରୀତି, ଟଙ୍କା ନେଣଦେଣ ଓ ପୂର୍ବ ଶତ୍ରୁତାରୁ ରକ୍ତର ହୋଲି। ସମସ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ରେଡ୍। ଅକ୍ଟୋବର 29 ତାରିଖ ରାତିରେ ଘଟିଥିଲା ହତ୍ୟାକାଣ୍ଡ।